ହ୍ୟାଲୋ ଭାଇ, ନମସ୍ତେ। ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପହିଲି ରଜ। ତ ପହିଲି ରଜର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆସନ୍ତୁ, ଆଜି ଯିବା ଭୁବନେଶ୍ୱରର ପାତ୍ରପଡ଼ା ରଜ ମହୋତ୍ସବକୁ ଏନ୍ଜୟ କରିବା। ତ ବର୍ତ୍ତମାନ ମୁଁ ସେଇ ପାତ୍ରପଡ଼ାର ରଜ ମହୋତ୍ସବ ପଡ଼ିଆରେ ଅଛି। ତ ଏଠାରେ ପାଖାପାଖି 150ରୁ 60ଟି ଦୋଳି ଲାଗିଛି। ଆଉ ଦେଖିପାରୁଥିବେ, ସବୁ ବର୍ଗର ଲୋକମାନେ ଆସି ଏଠାରେ ଏନ୍ଜୟ କରୁଛନ୍ତି ଏଇ ପାତ୍ରପଡ଼ାର ରଜ ମହୋତ୍ସବରେ। ତ ଏଠାରେ ଆପଣମାନଙ୍କୁ ସମସ୍ତ ପ୍ରକାର ଦୋଳିକୁ ଦେଖେଇବି। ତା ଛଡ଼ା ରାମଦୋଳି ମଧ୍ୟ ଲାଗିଛି ଏବଂ ମୀନା ବଜାର ମଧ୍ୟ ପଡ଼ିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ସବୁ ଦୋକାନ ବଜାର ପଡ଼ିଛି, ଷ୍ଟେସନାରୀ ପାଖରୁ ଆରମ୍ଭ କରି ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ କ'ଣ ସବୁ ଦୋକାନ ବଜାର ପଡ଼ିଛି, ସବୁ ଜିନିଷ ଏଇଠି ବୁଲିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ବର୍ତ୍ତମାନ ମୁଁ ଆସି ପାତ୍ରପଡ଼ା ରଜ ମହୋତ୍ସବରେ ପହଞ୍ଚି ସାରିଛି। ତ ରାଇଟ୍ ସାଇଡ଼୍ରେ ବାଇକ୍ଟା ଷ୍ଟାଣ୍ଡରେ ରଖି ସାରିଲା ପରେ ବର୍ତ୍ତମାନ ମୁଁ ଆସି ରଜ ମହୋତ୍ସବ ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ସାରିଛି। ତ ଆଜି ପହିଲି ରଜ ଅଛି, ତ ଲୋକମାନଙ୍କର ଭିଡ଼ ଜମିଛି। ତ ଇଏ ହେଉଛି ପାତ୍ରପଡ଼ା ରଜ ମହୋତ୍ସବର ମେନ୍ ଗେଟ୍। ତ ଗେଟ୍ ଦେଇକି ଭିତରକୁ ଯିବା, ଦେଖିବା କ'ଣ କେତେ ଦୋଳି ପଡ଼ିଛି ଆଉ କେତେ କ'ଣ ଲୋକ ଆସିଛନ୍ତି ଆଉ କ'ଣ ସବୁ ଆଜି ପ୍ରୋଗ୍ରାମ୍ ଅଛି ପହିଲି ରଜ ପାଇଁ। ତ ଦେଖିପାରୁଥିବେ, ଯେମିତିକି ଇଏ ହେଉଛି ପାତ୍ରପଡ଼ା ରଜ ମହୋତ୍ସବର ମେନ୍ ଗେଟ୍ର ଏଣ୍ଟ୍ରି ପଏଣ୍ଟ। ତ ଏଠି ଦେଖିପାରୁଥିବେ କେତେ ଏଠି ଗୋଟେ ଫଙ୍କସନ୍ ହେବ, ଏଠି ସବୁ ଷ୍ଟେଜ୍ ବନ୍ଧା ହେଇଛି। ତ ଲେଫ୍ଟ ସାଇଡ଼୍ରେ ସବୁ ରହିଲା, ବହୁତ ସାରା ଦୋଳି ପଡ଼ିଛି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଦୋଳି ପଡ଼ିଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, I love Patrapada. ତ ଇଏ ହେଉଛି ଗେଟ୍ଟି। ତ ମେନ୍ ଗେଟ୍ରେ ତ ଆମେ ଏଣ୍ଟ୍ରି କରି ଆସିଲେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କ'ଣ କେତେ ଦୋଳି ପଡ଼ିଛି। ତ ମୁଁ ଶୁଣିବାକୁ ପାଇଛି ପାଖାପାଖି ଏଠି 160ଟି ଦୋଳି ପଡ଼ିଛି। 160ଟି ମାନେ ପୁରା ହୋଲ୍ ଗ୍ରାଉଣ୍ଡରେ ଟୋଟାଲ୍ ଫୁଲ୍ ଦୋଳି ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ କେତେ ଦୋଳି ପଡ଼ିଛି ଆଉ ସବୁ କ'ଣ ଦୋକାନ ବଜାର ପଡ଼ିଛି, ସବୁକୁ ଏକ୍ସପ୍ଲୋର କରିବା। ଏଇ ହେଉଛି ପାତ୍ରପଡ଼ାର ରଜ ମହୋତ୍ସବର ପଡ଼ିଆ। ବହୁତ ବଡ଼ ପଡ଼ିଆଟି ଅଛି। ତ ମୀନା ବଜାର ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ପଡ଼ିଛି। ଏପଟରେ ପିଠା ପଣା, ପୋଡ଼ ପିଠା ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ତ ଏଇ ପଛପଟେ ଦେଖୁଛନ୍ତି ମୀନା ବଜାର ଅଛି। ଆଉ ଏପଟରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆଉ ପଛରେ ଦେଖୁଛନ୍ତି, ଇଏ ସବୁ ଦୋଳି ପଡ଼ିଛି। ପୁରା ପାଖାପାଖି 150ଟା ଖଣ୍ଡେ ଦୋଳି ପଡ଼ିଛି। ଯିବା ଦେଖିବା। ତ ଏପଟରେ ସାଇଡ଼୍ରେ ସବୁ ଦୋକାନ ବଜାର ପଡ଼ିଛି। ଆଉ ଏଠି ଦେଖୁଛନ୍ତି ଠୁଙ୍କା ପୁରୀ ଚାଟ୍ ପଡ଼ିଛି। ଏଠି ଟୋଟାଲି ଏଇ ଜାଗାରେ ଟୋଟାଲି ମୀନା ବଜାର ପଡ଼ିଛି। ଯେତେ ପ୍ରକାର ଦୋଳି ଦେଖିବେ ଆପଣମାନେ, ତ ସେ ପଛରେ ସବୁ ଦୋଳି ଅଛି। ଯେହେତୁ ଦିନ ଅଛି ତ ଟିକେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, କିନ୍ତୁ ରାତି ହେଇଗଲେ ଲାଇଟ୍ ଫାଇଟ୍ ଯେତେବେଳେ ଲାଗିଯିବ, ସବୁ ମେଳା ଦୋଳି ଖୋଲିଯିବ, ତ ଯେତେବେଳେ ବହୁତ ଭଲ ଲାଗିବ। ତ ସନ୍ଧ୍ୟା ହେଲେ ପାଖାପାଖି ପୁରା ଏ ପଡ଼ିଆ ପୁରା ଝଲସିବ ଲାଇଟ୍ରେ। ତ ବହୁତ ସାରା ଫଙ୍କସନ୍ ବି ଅଛି, ସବୁ ଗେଷ୍ଟ ମାନେ ଆସନ୍ତି ଆଉ ଅଲିଉଡ଼ର ସବୁ ଷ୍ଟାର ମାନେ ଆସନ୍ତି। ସେ ଯେଉଁ ମଞ୍ଚ ଷ୍ଟେଜ୍ ବନ୍ଧା ହେଇଛି, ସେଠି ସବୁ ପ୍ରୋଗ୍ରାମ୍ ଚାଲେ। ତ ପାଖାପାଖି ଦିନର ଇଏ ହେଉଛି ନଜାରା। ତ ଦେଖନ୍ତୁ, ଏଇ ଟାଇପ୍ର ଅଛି ପାତ୍ରପଡ଼ାର ପଡ଼ିଆ।
ଏଇଟା ହେଉଛି ପାତ୍ରପଡ଼ାର ଷ୍ଟେଜ୍। ଏଠି ରାତିରେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। 14ତମ ବାର୍ଷିକ ରଜ ମହୋତ୍ସବ 2024। ତ ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ତିନିଟି ମୂର୍ତ୍ତି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଖୁବ୍ ସୁନ୍ଦର ଲାଗୁଛି। ତ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ରାତିରେ। ତ ଏଠି ଏବେ ଆସୁଛନ୍ତି ସବୁ, ଦୋଳି ଖେଳୁଛନ୍ତି, ତାପରେ ରାତିରେ ଏନ୍ଜୟମେଣ୍ଟ କରିବେ ସବୁ ପ୍ରୋଗ୍ରାମକୁ। ତ ଫାଇନାଲି ବର୍ତ୍ତମାନ ମୁଁ ପାତ୍ରପଡ଼ା ମହୋତ୍ସବର ରଜ ଦୋଳି ଯେଉଁ ଜାଗାରେ ପଡ଼ିଛି, ତ ଦେଖିପାରୁଥିବେ ଚାରିଆଡ଼େ ରଜ ଦୋଳି ପଡ଼ିଛି। ପାଖାପାଖି 150ରୁ 60ଟି ଦୋଳି ପଡ଼ିଛି। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ଦୋଳି ଲାଗିଛି, ସବୁଆଡ଼େ ସବୁ ଲୋକମାନେ ଦୋଳି ଖେଳୁଛନ୍ତି। ଆଜି ପହିଲି ରଜରେ ଆସି ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି ଏଠି ପାତ୍ରପଡ଼ା ରଜ ମହୋତ୍ସବରେ। ଦେଖନ୍ତୁ, ଛୋଟ ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ପୁରା ଏଠି ଗୋଟେ ଲମ୍ବା ଲାଇନ୍ରେ କେତେଟା ଦୋଳି ପଡ଼ିଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଚାରିଆଡ଼େ ସବୁଆଡ଼େ ପୁରା ଦୋଳି ପଡ଼ିଛି। ତ ସେପଟେ ଦେଖୁଥିବେ ଦୋଳି ପଡ଼ିଛି, ପୁରା ମାନେ ଚାରିଆଡ଼େ ଦୋଳି ପଡ଼ିଛି। ପାଖାପାଖି କହୁଛନ୍ତି ଯେ 150 ନା 55ଟା ଦୋଳି ପଡ଼ିଛି ଏଠି। ପୁରା ପିଲା ପାଖରୁ ଆରମ୍ଭ କରି ମାନେ ପୁରା ବୟସ୍କ ଲୋକ ସମସ୍ତେ ଆସି ପୁରା ରଜର ଏନ୍ଜୟ କରୁଛନ୍ତି ରଜକୁ। ଏଠି ସବୁ ଛୋଟ ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ପୁରା ମୌଜ ମଜଲିସ୍ କରୁଛନ୍ତି। ଏ ପିଲା, ତମେ କୋଉଠୁ ଆସିଛ? କୋଉଠୁ ଆସିଛ? ଭୁବନେଶ୍ୱର। କୋଉ ଗାଁରୁ ଆସିଛ? ତେନ୍ତୁଳିଆ। ତେନ୍ତୁଳିଆ ବିଛା। ଏଇଠି ଗୋଟେ ଏଇ ଛୋଟ ପିଲାଟା। ପୁଅ, ତୁ କୋଉଠୁ ଆସିଛୁ? ଭୁବନେଶ୍ୱର ପିଲା ତୁ ପୁରା। ହେଁ, ଏଠି ପୁରା ସମସ୍ତେ ଦୋଳି ଖେଳୁଛନ୍ତି। ବହୁତ ସାରା ଦୋଳି ଲାଗିଛି ପାତ୍ରପଡ଼ାରେ। ପାଖାପାଖି 150ରୁ 150ରୁ 160ଟି ପାଖାପାଖି ଦୋଳି ଲାଗିଛି କହୁଛନ୍ତି। ତ ଦେଖିପାରୁଥିବେ ପିଲା ଛୁଆ ସବୁ ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ପହିଲି ରଜକୁ। ତ ସେପଟରେ ଆହୁରି ଦୋଳି ଲାଗିଛି, କେତେ ବହୁତ ସାରା ଦୋଳି ଅଛି ସେପଟରେ। ତ ଏପଟେ ତ ଦେଖିଲେ, ପଛରେ ବି ବହୁତ ସାରା ଦୋଳି ଅଛି। ତ ସେପଟକୁ ଯିବା, ଦେଖିବା ଆଉ କେତେ ସବୁ ଦୋଳି ଅଛି। ତ ଏପଟରେ ସବୁ ମଲାଇ ଆଇସ୍କ୍ରିମ୍ ବି ପଡ଼ିଛି। ଲୋକମାନେ ଦୋଳି ଖେଳିବା ସହିତ ମଲାଇ ଆଇସ୍କ୍ରିମ୍ରେ ବି ମଜା ନେଉଛନ୍ତି। ତ ଏପଟେ ଦେଖନ୍ତୁ, ଏପଟରେ ବି କେତେ ଦେଖନ୍ତୁ ଦୋଳି ଲାଗିଛି। ଏଠି ବି କିଛି ଛୁଆ ଖେଳୁଛନ୍ତି। ଏଠି ଦେଖନ୍ତୁ କେତେ ଛୋଟ ଛୁଆଟି ଖେଳୁଛି ଦୋଳି।
କାହିଁ ଏତେ ବାପା ପେଲିବେନି? କେଉଁଠୁ ଆଇଛ ତମେ? ପାତ୍ର। ଏଇଠି ଘର? ଏଇଠି ଆସି ପାଖରେ ପାଖରେ ଦୋଳି ଖେଳୁଛୁ। ଆଉ ବାପା କ'ଣ ଛାଁ ଛାଁ ଝୁଲୁ କୁହ? ତୁ କ'ଣ ପେଁ କାଳି ଧରିଛୁ, ଆଡ଼େ ଦୋଳି ଖେଳୁଛୁ? ହଁ, ବଜେଇ ଦେଲୁ ଟିକେ। ଆ ଭଲ, ଆହୁରି ଜୋର ବଜା। ବାସ୍, ବଢ଼ିଆ ଅଛି। ତ ତମ ଘର କେଉଁଠି? ଏଇ ପାଖରେ। କେଉଁଠି? M5। ହଉ, ଏଇଠି ସବୁ ସମସ୍ତେ ଏଇଠି ଦୋଳି ଖେଳୁଛନ୍ତି। ଦେଖନ୍ତୁ କେତେ ସାରା ଦୋଳି ପଡ଼ିଛି। ଏପଟରେ ବି କିଛି ଦୋଳି ଅଛି। ହଁ, କେଉଁ ଦୋଳି? କେଉଁ ଦୋଳି ଖେଳିବୁ? ଏଠି ତ ଯେଉଁ ଦୋଳି, ସେଠି ତ ସେଇ ଦୋଳି। ସେଠି କ'ଣ ଦୋଳିରେ କ'ଣ ଅଛି? କାର ପାଖରେ? ଓହୋ, ସେ ଯେଉଁ ରାମଦୋଳି, ସେ ବା ତିଆରି ହେଇନି, ଚାଲିଛି କାମ। ଆଉ ମୁଁ ପରେ ଯିବି, ମୁଁ ପରେ ଯିବି। ତୁ ଯା, ବହି ଖେଳୁଥା, ମୁଁ ତତେ ନେଇକି ଯିବି। ସେଟା ପିଲାଟାର ଭିଡ଼ିଓ କରିଦେଲି, ସେ କହୁଛି ମୋତେ ସେ ଦୋଳି ନେଇ ରାମଦୋଳିରେ ବସାଅ। ଏଠି ସବୁ ଲୋକମାନେ ଖେଳୁଛନ୍ତି, ବହୁତ ସାରା ଦୋଳି ପଡ଼ିଛି। ତ ଚାରିଆଡ଼େ ଯୁଆଡ଼େ ଦେଖିବେ ଆପଣ ଦୋଳି ଖାଲି ଦେଖିବେ। ଛୋଟ ପିଲା ପାଖରୁ ସ୍ତ୍ରୀ ଲୋକ, ଝିଅ ପିଲା ସବୁ ଆସି ଦୋଳି ଖେଳୁଛନ୍ତି, ପହିଲି ରଜକୁ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କେତେ ଦୋଳି ଲାଗିଛି। ଆହୁରି ବହୁତ ସାରା ଦୋଳି ରହିଲାଣି। ସେ ପଛପଟରେ ବି ଆହୁରି ସବୁ ଦୋଳି ଅଛି। ଚାଲନ୍ତୁ ସେପଟରେ ଦେଖିବା। ସେପଟେ ଦେଖନ୍ତୁ, ପଛପଟରେ ଆହୁରି ଦୋଳି ଅଛି। ସେଠି ଯାଇ ମଧ୍ୟ ଦୋଳି ଦେଖିବା କେତେ କ'ଣ ଲାଗିଛି। ଏପଟେ ସବୁ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି ମୀନା ବଜାରରେ। ଏଠି ଗୋଟେ ଟାଟୁ ଦୋକାନ ପଡ଼ିଛି ଏଇଠି। ତ ଏଇଠି ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ପଡ଼ିଛି। ଏପଟରେ ସବୁ ଚୁସ୍କି, ଏପଟେ ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରାଯାଉଛି। ତ ଏଠି ଷ୍ଟେସନାରୀ ସବୁ ବିକ୍ରି କରାଯାଉଛି ଲେଡ଼ିଜ୍ ମାନଙ୍କର। ତ ଏଠି ଆମର ଛୋଟା ଭୀମ ଅଛି ଛୋଟ ପିଲାଙ୍କର ଖେଳିବା ପାଇଁ। ଆଉ ପଛପଟରେ ରହିଲା ରାମଦୋଳି, ଯାହା ବି ସବୁ ପଛପଟରେ ରହିଲା। ଏଠି ସବୁ ଦୋଳି ମାନେ ତିଆରି କରାଯାଉଛି, ମାନେ ଆସି ପକେଇଛନ୍ତି, ଏବେ ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ ହେଇନି। ଆଜି ଯଦି ପହିଲି ରଜ ଅଛି, ତ ଦୋଳି ଗୁଡ଼ାକ ସବୁ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ସବୁ ଆସି ଏଇଠି ରହିଛି ସବୁ। ରାମଦୋଳିର ସବୁ ବସିବା ପାଇଁ ସିଟ୍ଟା। ତ ଏଇଠି ଦେଖିପାରୁଥିବେ ସବୁ ଅଧା ହେଇକି ରହିଛି, ଦେଖନ୍ତୁ ରାମଦୋଳି। ତ ପାଖାପାଖି ଆଜି ରାତି ସୁଦ୍ଧା ବୋଧେ କମ୍ପ୍ଲିଟ୍ ହେଇଯିବ, ଯେହେତୁ ଆଜି ପହିଲି ରଜ ଅଛି। ତ ଯେହେତୁ ଆଜି ପହିଲି ରଜ ଅଛି, ତ ସେମାନେ ଷ୍ଟାର୍ଟ କରୁଛନ୍ତି, ସବୁ ଦୋଳି ଫୋଳି ଆଣି ପକାଉଛନ୍ତି। ଏବେ ତାଙ୍କର ପ୍ରିପାରେସନ୍ ଚାଲୁ ଅଛି। ତ ପାଖାପାଖି ଆଜି ରାତିରେ ସବୁ କମ୍ପ୍ଲିଟ୍ ହେଇଯିବ, ରାତିରେ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ଏପଟରେ ସବୁ କିଛି କିଛି ଛୋଟ ପିଲାଙ୍କର ଦୋଳି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଯେଉଁ ସବୁ ବଡ଼ ବଡ଼ ଦୋଳି ସେ ସବୁ ତାର ପ୍ରିପାରେସନ୍ରେ ଅଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଫୁଟବଲ ଗ୍ରାଉଣ୍ଡ ହେଇଛି। ଫୁଟବଲ ବି ଆସି ପିଲାମାନେ, ପୁଅ ପିଲାମାନେ, ଏଠି ପୁଅ ପିଲାଙ୍କୁ ଖେଳିବା ପାଇଁ ବି ଫୁଟବଲ ଗ୍ରାଉଣ୍ଡ ଏଠି କରାଯାଇଛି ପାତ୍ରପଡ଼ା ରଜ ମହୋତ୍ସବ ଗ୍ରାଉଣ୍ଡରେ। ତ ଏପଟେ ଦେଖିବେ, ଦେଖନ୍ତୁ, ଏପଟରେ ମଧ୍ୟ ଦୋଳି ଲାଗିଛି। ଏପଟରେ ପାଖାପାଖି 20-30ଟା ଦୋଳି ଲାଗିଛି। ତ ପାଖାପାଖି ଗ୍ରାଉଣ୍ଡର ଚାରି ପାଖରେ ପୁରା ଦୋଳି ପୁରା ଭର୍ତ୍ତି ହେଇଛି। ତ ଏଠି ଆପଣଙ୍କୁ ଆସିଲେ ମାନେ ପୁରା ଗାଁର ଫିଲ୍ ଆସିଯିବ। ଏତେ ଦୋଳି ଲାଗିଛି, ମାନେ ପୁରା ଗାଁର ଫିଲ୍ ଆସିଯିବ। ପୁରା ପୋଡ଼ ପିଠା ପାଖରୁ ଆରମ୍ଭ କରି ସବୁ ପ୍ରକାର ପିଠାପଣା ମଧ୍ୟ ଦୋକାନ ପଡ଼ିଛି। ଆଉ ତା ଛଡ଼ା ଏଠି ଦେଖନ୍ତୁ ସମସ୍ତେ ଦୋଳି ଖେଳୁଛନ୍ତି, ପୁରା ସବୁ ଖୁସିରେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। କେତେ ସାରା ଦୋଳି ଲାଗିଛି। ଏଠି ଦେଖନ୍ତୁ କେତେ ସାରା ଦୋଳି ଲାଗିଛି। ଏଠି ସବୁ ପିଲାମାନେ ଦୋଳି ଖେଳୁଛନ୍ତି। ତ ସେପଟରେ ଦେଖିଲେ କେତେ ଦୋଳି ସାରା ଦୋଳି ଲାଗିଛି। ତ ଏପଟରେ ମଧ୍ୟ ଦେଖୁଛନ୍ତି କେତେ ସାରା ଦୋଳି ଲାଗିଛି। ପିଲା ପାଖରୁ ଆରମ୍ଭ କରି ଛୋଟ ପିଲା ସବୁ ଖେଳୁଛନ୍ତି ଦୋଳି। ତୁ ବାଡ଼େଇ ହେଉଛୁ ତା ଦେହରେ। ତୁ ପୁଅ ଖେଳିବୁ ଏଇଠି? କ'ଣ ଦାନ୍ତ ଘଷୁଛୁ ନା କ'ଣ? ହଁ, ଦାନ୍ତ ଘଷି ଦେଉଛୁ? ସକାଳୁ ଦାନ୍ତ ଘଷିନୁ? ଆଉ ତୁ ଆସୁନୁ, ବସିବୁ ବସିବୁ। ଏ ଉଠୁ ଉଠୁ, ସେଠି ବସିବୁ। ତ ଏଠି ପୁରା ଚାରିଆଡ଼େ ଦୋଳି ସମସ୍ତେ ଖେଳୁଛନ୍ତି, ଦେଖିପାରୁଥିବେ। ତୁ ବସ ବସ ବସ, ବସିଲୁ ବସିଲୁ, ମୁଁ ଝୁଲେଇ ଦେଉଛି ତୋତେ। ଇଏ ଛୋଟ ପିଲାଟା ବସି ସେ ଝୁଲିବ। ବସ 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 ବସ, ମୁଁ ଝୁଲେଇ ଦେଉଛି, ବସ ରହ। ଆଉ ଜୋର, ଆଉ ଜୋର, ଆଉ ଆଉ ନା, ସିଏ ତାର ଏକ୍ସପର୍ଟ ଟାଇମ୍ ମାନେ ହେଇଗଲାଣି, ତାର ଏକ୍ସପିରିଏନ୍ସ ହେଇଗଲାଣି ଝୁଲିକିରି। ଯା ଏତିକି, ସେତିକି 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 ତାର। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ସମସ୍ତେ ପୁରା ଦୋଳି ଖେଳୁଛନ୍ତି। ପୁରା ଆପଣ ଯଦି ଏଠି ବୁଲିବେ, ପୁରା ଗାଁର ଫିଲ୍ ଆସିଯିବ ଆପଣମାନଙ୍କୁ। ତ ଗାଁରେ ତ ଆଜିକାଲି ଦୋଳି ଆଉ କେହି ଲଗାଉନାହାନ୍ତି। କେଉଁ ଆମ ଗାଁରେ ବି ଦୋଳି ଲଗାଉନାହାନ୍ତି ନା। ମୁଁ ଆଉ ବହୁତ ସାରା ବହୁତ ଦିନ ହେଲାଣି ଗାଁରେ ଆଉ ଦୋଳି ଦେଖିପାରୁନି। କିନ୍ତୁ ଯାହା ହଉ ଭୁବନେଶ୍ୱରରେ ଏତେ ସାରା ଦୋଳି ଲାଗିଛି। ପାତ୍ରପଡ଼ାରେ ପାଖାପାଖି 150ରୁ 150ରୁ 160ଟି ଦୋଳି ଲାଗିଛି। ପୁରା ଆପଣଙ୍କୁ ଗାଁର ଫିଲ୍ ଆସିଯିବ। ତ ଦେଖିପାରୁଥିବେ ଖାଲି ଦୋଳି ହିଁ ଦୋଳି, ପୁରା ଗଛ ବୃଛ ଯେମିତି ଅଛି, ପୁରା ସିନେରୀ ପୁରା ଖୁବ୍ ଚମତ୍କାର।
ତାପରେ ଯେଉଁ ଦୋଳି ଲାଗିଛି, ପୁରା 150 200 ଦୋଳି ଲାଗିଛି। ତ ଇଏ ପୁରା ଜାଗାର ମାନେ ପୁରା ସିନେରୀଟାକୁ ଆହୁରି ପୁରା ବଢ଼େଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆପଣ ଗାଁର ଆମ୍ବ ତୋଟାରେ ଦୋଳି ଲାଗିଲେ ତ ଯେଉଁ ଟାଇପ୍ର ଲାଗେ, ତ ପୁରା ଏଇଠି ସେଇ ଟାଇପ୍ର ଲାଗୁଛି। ମାନେ ମୋତେ ଲାଗୁଛି ଯେମିତି ଆମ ଗାଁ ଆମ୍ବ ତୋଟାରେ ମାନେ 10 ବର୍ଷ ପୂର୍ବରୁ ଯେମିତି ଦୋଳି ଲାଗୁଥିଲା, ଯେମିତି ଫିଲ୍ ଆସୁଥିଲା, ତ ଏବେ ଏଇ ଜାଗାରେ ସେଇ ସେମ୍ ଫିଲ୍ ଆସୁଛି, ପୁରା ଗାଁର ଫିଲ୍ ଆସୁଛି। ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ସମସ୍ତେ ଦୋଳି ଖେଳୁଛନ୍ତି। ପୁରା ଖୁସିର ଆସର ଜମିଛି ଏଠାରେ। ଏଇଠି ଗୋଟେ ଦୋଳି ଲାଗିଛି, ମାନେ ସେଲ୍ଫି ଉଠେଇବା ପାଇଁ ଲୋକମାନଙ୍କ ଭିଡ଼ ଲାଗିଛି। ମାନେ ଗୋଟିଏ ଦୋଳିରେ ଜଣେ ଯଦି ଲାଇନ୍ରେ ରହୁଛି, ତାର 2 ଘଣ୍ଟା ପରେ ପଡ଼ୁଛି ଫଟୋ ଉଠେଇବ ସିଏ, ତା ଲାଇନ୍ ପଡ଼ୁଛି। ତ ଫାଇନାଲି ରଜ ବୁଲାବୁଲି ସରିଲା। ପାତ୍ରପଡ଼ା ରଜ ମହୋତ୍ସବରେ ପହିଲି ରଜ ପୁରା ଭଲସେ କଟିଗଲା, ପୁରା ଦୋଳି ପୁରା ଧୁମ୍ ଖେଳା ହେଲା। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.